ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ପକ୍ଷରୁ ପାନୀୟ ଜଳ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଆଦିବାସୀ ଭବନଠାରେ ଅନୁଷ୍ଠିତ ହୋଇଛି। ଟିଟିଲାଗଡ଼ ସବ୍ ଡିଭିଜନ ମୁରିବାହାଲ, ବଙ୍ଗୋମୁଣ୍ଡା, ସଇତଲା, ତୁରେକେଲା, ବଙ୍ଗୋମୁଣ୍ଡା ତଥା ଅନେକ ବ୍ଲକ ଅଞ୍ଚଳର ଅଧିବାସୀ ପାନୀୟ ଜଳ ଟୋପାଏ ପାଇଁ ଡହଳ ବିକଳ ହୋଇଆସୁଛନ୍ତି। ନାମକୁ ମାତ୍ର ସୂଚନା ଫଳକ ଓ ଓଭରହେଡ୍ ଟ୍ୟାଙ୍କର ଆଳରେ କୋଟି କୋଟି ଟଙ୍କା ହଡ଼ପ କରିଦେଇ ସେହିପରି ଭାବେ ଛାଡ଼ି ଦିଆଯାଇଛି। ବିଗତ ଦିନରେ ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ଏକ ଗସ୍ତରେ ଆସି ଏହା ପୂର୍ବ ସରକାରଙ୍କର କାମ, ତାଙ୍କ ଶାସନ କାଳକୁ 2 ବର୍ଷ ହୋଇଥିବା ଓ ଏ ସମସ୍ୟା ତୁରନ୍ତ ସମାଧାନ ହୋଇଯିବ କହି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପରିତାପର ବିଷୟ ଯେ ଆଜି ସୁଦ୍ଧା ସେହିଭଳି ସ୍ଥିତି ଥିବାବେଳେ ଲୋକଙ୍କ ସମସ୍ୟା ଆଉ ଉତ୍କଟ ରୂପ ଧାରଣ କରିଛି। ଜିଲ୍ଲାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଂଗଠକ ଥବିର ପୂଜାରୀଙ୍କ ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଥିଲେ। ଏହାର ତୁରନ୍ତ ସମାଧାନ ନ କରାଗଲେ ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଂଗଠକ ଥବିର ପୂଜାରୀ ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଉପଦେଷ୍ଟା ଦେବସିଂ ମାଝୀ, ସଂଘର ଲମ୍ବୁଦର ଭୋଇ, ରୁଦ୍ର ମାଝୀ, ସିଦ୍ଧାନ୍ତ ମାଝୀ, ପିଙ୍କୁ ମାଝୀ, ଭୁବନେ ମାଝୀ, ପରମବ୍ରହ୍ମ ମାଝୀ, ଟିକେଶ୍ୱର ଭୋଇ, ନାରୀନେତ୍ରୀ ରୀନା ମାଝୀ, ପତରଙ୍ଗୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଗ୍ରୀଷ୍ମ ଖରାକାଳରେ ଜଳ ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ଗାଁ ଗହଳିରେ ଏବଂ ଟାଉନ୍ ସହରରେ, ଟିଟିଲାଗଡ଼ ବ୍ଲକ, ତୁରେକେଲା ବ୍ଲକ, ସଇଁତଲା ବ୍ଲକ, ମୁରିବାହାଲ ବ୍ଲକ, ଯାହା ଆମେ ଲୋକାଲ ଅଞ୍ଚଳରେ ଦେଖୁଛୁ, ବିରାଟ ସଙ୍କଟମୟ ଲାଗୁଛି। ଜଳ ଅଭାବରୁ କେତେ ନଳକୁଆଁ ଶୁଖିଗଲାନ, କୁଆଁ ଚହଲା ଶୁଖିଗଲାନ। ତେଣୁ ଇ ଜଳର ଉପରେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଟିଟିଲାଗଡ଼ ବ୍ଲକ ଆଦିବାସୀ ଭବନରେ ଆଜି ପ୍ରେସ୍ ମିଟ୍ କରବାର ତାର କାରଣ ହେଲା ଯେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ପକ୍ଷରୁ ସରକାର ଓ ଜିଲ୍ଲା ପ୍ରଶାସନକୁ ଦୃଢ଼ ଦାବି କରୁଛୁଁ ଯେ ତୁରନ୍ତ ଏହାର ସମାଧାନ କରାଯାଉ। ଗାଁମାନଙ୍କରେ ସମସ୍ତ କୂଅ, ପୋଖରୀ, ଚହଲା ତୁରନ୍ତ ଖୋଲାଇ ପୁନରୁଦ୍ଧାର କରାଯାଉ। ଅସ୍ଥାୟୀ କୂଅ ଖୋଲାଯାଉ ଏବଂ ଗଭୀର ନଳକୂପ ସ୍ଥାପନ କରାଯାଉ। ଜଳ ସଙ୍କଟଗ୍ରସ୍ତ ଗାଁମାନଙ୍କୁ ତୁରନ୍ତ ପାଣି ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଣ କରାଯାଉ। ଗ୍ରାମୀଣ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ନିୟମିତ ସ୍ଥାୟୀ ପାନୀୟ ଜଳ ସୁବିଧା କରାଯାଉ। ଅଚଳ ନଳକୂଅ ଗୁଡ଼ିକୁ ଶୀଘ୍ର ମରାମତି କରାଯାଉ। ତେଣୁକରି ଆମେ ଆଜି ପ୍ରେସମିଟ୍ ମାଧ୍ୟମରେ ଜଣେଇ ଦେଉଛୁ, ହେତେ ଦେଉଛୁ, କେତେ ଦେଉଛୁ। ଆଗାମୀ ଦିନରେ ତୁରନ୍ତ କାର୍ଯ୍ୟକାରୀ ନ କରାଯାଏ ବେଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ବ୍ଲକ ପକ୍ଷରୁ ବିରାଟ ଗଣ ଆନ୍ଦୋଳନ କରାଯିବ ଏବଂ ଉପଜିଲ୍ଲାପାଳ ଟିଟିଲାଗଡ଼ କାର୍ଯ୍ୟାଳୟ ଘେରାଉ କରାଯିବ। ଜନସାଧାରଣଙ୍କର ମୌଳିକ ଅଧିକାର ସୁରକ୍ଷିତ ପାନୀୟ ଜଳ ପ୍ରଦାନ କରିବା ସରକାରଙ୍କର ଗୋଟେ ଦାୟିତ୍ୱ ଅଟେ। ତେଣୁ ଏହି ଗୁରୁତ୍ୱର ସମସ୍ୟାକୁ ସରକାର ଅବିଳମ୍ବେ ସମାଧାନ କରିବା ପାଇଁ ଅନୁରୋଧ କରୁଛୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।